ଆଗରୁ ଆମେ ଭୀମ ଭୋଇଙ୍କର ସିଦ୍ଧି ଓ ସମାଧି ପୀଠ ଦେଖେଇ ସାରିଛୁଁ। ଏବେ ଆସୁନ୍ ଆମେ ତାଙ୍କର ବାବଦରେ ଅଧିକା କିଛି ଜାନମା। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଭୀମ ଭୋଇଙ୍କର ଉପରେ ଅଧିକା ଗବେଷଣା କରିଥିବା ଜଣେ ଆଜ୍ଞା, ଆଉ ଭୀମ ଭୋଇଙ୍କ ଟ୍ରଷ୍ଟର ଜଣେ ମେମ୍ବର ବି ଅଛନ୍। ଆଉ ଆମେ ଆସୁନ୍ ତାଙ୍କୁ ପଚାରମା ଭୀମ ଭୋଇ କେମିତି ସିଦ୍ଧି ସାଧନା କରିଥିଲେ। ଭୀମ ଭୋଇ କେନେ ହେଇଥିଲେ ଜନ୍ମ? ଆଜ୍ଞା, ଆପଣ କହୁନ୍, ଭୀମ ଭୋଇ କେବେ ଜନ୍ମ ହେଇଥିଲେ ଆଉ କେମିତି ଏଇ ଜାଗାକେ ଆସିଥିଲେ ଆଉ କେମିତି ସାଧନା କରିଥିଲେ?
ଭୀମ ଭୋଇଙ୍କର ମାନେ ଜନ୍ମ, ଜୀବନ, ତାଙ୍କର ସମାଧିର ବିଶେଷ ତ ମାନେ ଇତିହାସ ନାହିଁ। ସେଇଟା ଏବେ ବି ଗବେଷଣା ର ଗୋଟେ ବିଷୟବସ୍ତୁ ଆଏ। କିନ୍ତୁ ସେ ବଞ୍ଚିଥିଲେ 45 ବର୍ଷ ଏବଂ 1885 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା ବୋଲିକିରି ମାନେ ଗବେଷଣାରୁ ଜଣାପଡ଼ୁଛି।
ଭୀମ ଭୋଇ କେନେ ଜନ୍ମ ହେଇଥିଲେ ଆଉ କେନେ ତାଙ୍କର ସିଦ୍ଧି ସାଧନା କରିଥିଲେ, ଆସୁନ୍ ଜାନମା।
କିନ୍ତୁ ତାଙ୍କର ଜନ୍ମ ପୀଠଟା ହେଉଛି ଜଟାସିଂହା। ଅନେକ ଲୋକ ତାକୁ ପ୍ରତିବାଦ କରସନ୍, କିନ୍ତୁ ସତ କଥାଟା ହେଉଛି କାହିଁ ଡକ୍ଟର ନବୀନ ସାହୁ ଆମର ଯେ ଥିଲେ ମାନେ ଐତିହାସିକ ଆଉ ଭାଇସ୍ ଚାନ୍ସେଲର ଥିଲେ ସମ୍ବଲପୁର ୟୁନିଭର୍ସିଟିର, ଡକ୍ଟର ପବିତ୍ର ମୋହନ ନାୟକ ଗବେଷକ ଅଧ୍ୟାପକ, ତାପରେ ଭାଗୀରଥୀ ନେପାକ ଜଣେ ବହୁତ ବଡ଼ ସାହିତ୍ୟିକ, ଏମାନେ ସମସ୍ତେ ଏପରିକି ଯେ ଚିତ୍ତରଞ୍ଜନ ଦାସ ମଧ୍ୟ, ସେ ସମସ୍ତେ ସ୍ୱୀକାର କରିଛନ୍ ଯେ ଭୀମ ଭୋଇଙ୍କର ଜନ୍ମସ୍ଥଳୀ ହେଉଛି ଜଟେସିଂହା। ଏବଂ ଭୀମ ଭୋଇ ତ ତାଙ୍କୁ ମାନେ ଅଯୋନି ସମ୍ଭୂତ ବୋଲିକିରି କୁହାହେଉଛି। ସେଇଟା ପ୍ରକୃତିରେ ସିଦ୍ଧ କଥା ଯେ ତାଙ୍କୁ ପାଇଥିଲେ ତାଙ୍କର ଯେ ପାଳିତ ବାପା ମା, ସେମାନେ ହେଉଛନ୍ ମାନେ ଧନାର ଆଉ ଗୁରୁବାରୀ, ସେମାନେ ଆଦିବାସୀ ଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟରେ ଥିଲେ ବୋଲି ଭୀମ ଭୋଇଙ୍କୁ ଆମେ ଆଦିବାସୀ ବୋଲିକିରି କହୁଛୁ। କିନ୍ତୁ ପ୍ରକୃତରେ ଆଦିବାସୀ ଔରସରୁ ଭୀମ ଭୋଇଙ୍କର ମାନେ ଜନ୍ମ ନାହିଁ ହେଇ। ସେ ଯାହା ହଉ, ଜଟେସିଂହାଟା ଏକଦା ଥିଲା ରେଢ଼ାଖୋଲ ପ୍ରଗଣାରେ ବୋଲିକିରି ସମସ୍ତଙ୍କ ଧାରଣା ଯେ ରେଢ଼ାଖୋଲରେ ତାଙ୍କ ଜନ୍ମ ବୋଲିକିରି, କିନ୍ତୁ ସେଇଟା ଠିକ୍ ନୁହେଁ। 1953ରେ ରେଢ଼ାଖୋଲରୁ ଫେର ଆସିଲା ଜଟେସିଂହା ଆମର ବୀରମହାରାଜପୁର ପ୍ରଗଣାକେ। ସେଥିଲାଗି ବୀରମହାରାଜପୁର ପ୍ରଗଣା ଅନ୍ତର୍ଗତ ସେ ମାନେ ବେଶୀ ଭଲ ହେବ। ସେ ଯାହା ବି ହଉ, ଲୋକଙ୍କର ବିଶ୍ୱାସ ଉପରେ ବର୍ତ୍ତମାନ ତାଙ୍କର ସତ୍ୟ ମହିମା ଧର୍ମ ପ୍ରତିଷ୍ଠା ଲାଭ କରିছে। ସେ ତ ପ୍ରଥମେ ଜୋରନ୍ଦାରୁ ବିତାଡ଼ିତ ହେଇକିରି ଆସିଲେ, ଯେହେତୁ ଗୃହସ୍ଥମାନଙ୍କୁ ସେ ଦୀକ୍ଷା ଦେଲେ ଆଉ ନାରୀମାନଙ୍କୁ ମଧ୍ୟ ଦୀକ୍ଷା ଦେଲେ, ଯେନ୍ଟାକି ମହିମା ଗୋସାଇଙ୍କର ମାନେ ସେଇଟା ତାଙ୍କର ଧର୍ମ ବିରୁଦ୍ଧ ବୋଲିକିରି ପ୍ରଚାର ପ୍ରସାର କରାଗଲା, ତାଙ୍କୁ ତଡ଼ି ଦିଆଗଲା ଜୋରନ୍ଦାରୁ। ତାପରେ ସେ ଆସିଲେ, ଏମିତି ଆସି ଆସିକିରି ବାଟରେ ମାନେ ଜୋଲୁଣ୍ଡା ଏବଂ ବିନକା, ବିନକାରେ ଏବେ ବି ମହିମା ପଡ଼ା ଅଛି ତାଙ୍କ ନାଁରେ ବିନକାରୁ। ତାପରେ ଧୀରେ ଧୀରେ ଆସିକିରି ସେ ପହଞ୍ଚିଲେ ଖଲିଆପାଲିରେ। ଆଉ ଖଲିଆପାଲିରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ରାଜା ଥିଲେ ଆମର ଯୁବରାଜ ଥିଲେ ପ୍ରତାପ ରୁଦ୍ର, ତାଙ୍କର ନାଇଁ, ରାଜା ଥିଲେ ନୀଳାଦ୍ରି ସିଂ, ଯୁବରାଜ ଥିଲେ ପ୍ରତାପ ରୁଦ୍ର। ଆଉ ପ୍ରତାପ ରୁଦ୍ରଙ୍କର ଅନୁରୋଧ କ୍ରମେ ତାଙ୍କର ପିତା ନୀଳାଦ୍ରି ସିଂ ସେ ଆଶ୍ରୟ ଦେଲେ ଭୀମ ଭୋଇଙ୍କୁ ଖଲିଆପାଲିରେ। ଆଉ ଭୀମ ଭୋଇଙ୍କର ଏଇଟା ହେଲା ମାନେ କେବଳ ସମାଧି ପୀଠ ନୁହେଁ, ତାଙ୍କର ସାଧନା ଆଉ ସିଦ୍ଧି ପୀଠ। କିନ୍ତୁ ଭୀମ ଭୋଇ କ'ଣ ସାଧନା କଲେ ଆଉ କାଣା ମାନେ ସିଦ୍ଧି ପାଇଲେ, ସେଇଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗବେଷଣା ନାହିଁ ହେଇ। ସେଥିଲାଗି ବହିଟେ ମୁଁ ଲେଖିଛି ଭୀମ ଭୋଇଙ୍କର ମାନେ ସାଧନା ଆଉ ସିଦ୍ଧି ସମ୍ପର୍କରେ। ତାଙ୍କର ଯେ ସେ ଜଣେ ମହାଯୋଗୀ ଥିଲେ ଏବଂ ସେ ମାନେ ତନ୍ତ୍ରବିଦ୍ୟାରେ ଖୁବ୍ ପାରଙ୍ଗମ ଥିଲେ ଏବଂ ତନ୍ତ୍ର ହେଉଛି ଯୋଗର ମାତା, ତେଣୁ ବିନା ତନ୍ତ୍ରରେ ଯୋଗରେ ସିଦ୍ଧି ନାହିଁ ମିଳେ। ଏଇ କଥାଟା ମାନେ ବହୁତ ମାନେ ଏପରିକି ପତଞ୍ଜଳି ମହର୍ଷି ମଧ୍ୟ ସେ କଥାଟା କହିଛନ୍। ଆଉ ଏ କଥାଟା The Cult of Lord Jagannath and Regional Traditions of Odisha ରେ ଆଇସମ୍ୟାନ୍ ଯିଏକି ଭୀମ ଭୋଇଙ୍କୁ ନେଇକରି ଭାରତୀୟ ସଂସଦରେ ସ୍ଥାନ ଦେଲେ ଏବଂ ୟୁନାଇଟେଡ୍ ନେସନ୍ସରେ ବି ସ୍ଥାନ ଦେଲେ, ତାଙ୍କର ଯେନ୍ ପ୍ରସିଦ୍ଧ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇଟା ଆଇସମ୍ୟାନଙ୍କ ଲାଗି। ଏବଂ ଆଇସମ୍ୟାନ୍ ତାଙ୍କୁ ଜଣେ ମାନେ ହି ୱାଜ୍ ମାନେ he was tilted towards ତନ୍ତ୍ର ବୋଲିକିରି କହିଛନ୍, ସେ ବହିରେ ଲେଖିଛନ୍। ସେ ଯାହା ହଉ, ଭୀମ ଭୋଇଙ୍କର ସିଦ୍ଧିର ମାନେ କ୍ଲୁ ହେଲା, ମାନେ ତାଙ୍କର ମାର୍ଗ ହେଲା ଯେ ଯୋଗ। ଏବଂ ଯୋଗସିଦ୍ଧ ଭୀମ ଭୋଇ ଛୁଇଁ ଦେଲେ ରୋଗ ଲୋକଙ୍କର ଭଲ ହେଇଯାଉଥିଲା, ତାଙ୍କ ରୂପ ପରିବର୍ତ୍ତନ ସେ କରିପାରୁଥିଲେ ଏବଂ ମାନେ ତାଙ୍କର ମାନେ ଯୋଗରେ ଯେହେତୁ ସେ ସିଦ୍ଧି ଲାଭ କରିଥିଲେ, ତେଣୁ ସେ ବହୁତ ମାନେ ଅଲୌକିକ କାମ ବି କରିପାରୁଥିଲେ। କିନ୍ତୁ ସମ୍ପର୍କରେ ଏପର୍ଯ୍ୟନ୍ତ ଗବେଷଣା ନୁହେଁ ହୁଏ। ଆମେ ପ୍ରକୃତରେ ତାଙ୍କୁ ଆମେ ଗୋଟେ ମାନେ ରଖିଦେଇଛୁ ଗୋଟେ ଚାରି କାନ୍ଥ ଭିତରେ ଆବଦ୍ଧ କରିକିରି, ଖଲିଆପାଲି ଭିତରେ ତାଙ୍କୁ ମାନେ ସମାଧି ପୀଠ ଭିତରେ। ସାରା ବିଶ୍ୱରେ ତାଙ୍କର ସାହିତ୍ୟ, ତାଙ୍କର ଧର୍ମ, ତାଙ୍କର ଯୋଗ ସମ୍ପର୍କରେ, ତାଙ୍କର ମହିମା ସମ୍ପର୍କରେ ଚର୍ଚ୍ଚା ଯାହା ହେବାର କଥା ଏପର୍ଯ୍ୟନ୍ତ ନୁହେଁ ହୁଏ, ଯାହାକି ହେବାର ନିହାତି ଦରକାର। ଆଉ ରାଷ୍ଟ୍ରପତିଙ୍କର ମାନେ ମୁର୍ମୁଙ୍କର ମାନେ ଟୁଣେ ଯେନ୍ଟାକି ଶୋଭା ପାଇଛେ ତାଙ୍କର ସେଇ ପଙ୍କ୍ତିଟା, ସେଇଟା ସାରା ବିଶ୍ୱବାସୀ ଜାଣିବାର ଦରକାର। ଏଇଟା ମୋର ମାନେ ଆଲୋଚନାର ବିଷୟବସ୍ତୁ।
ସମସ୍ତେ କହୁଛନ୍ ଭୀମ ଭୋଇ ଅନ୍ଧ ଥିଲେ, ଭୀମ ଭୋଇ ସତେ କାଣା ଅନ୍ଧ ଥିଲେ? ଆସୁନ୍ ଜାନମା। ଆଜ୍ଞା, ଭୀମ ଭୋଇ ଦୃଷ୍ଟିହୀନ ହେଇକି ବି ତାଙ୍କ ଲେଖାଟା କିଏ ଲେଖୁଥିଲା? ତାଙ୍କ ଶିଷ୍ୟ ଯେନ୍ ମାନେ ଲେଖୁଥିଲେ, ତାଙ୍କ ନାଁ କହିବେ ଟିକେ।
ଦେଖୁନ୍, ଏଇ କଥାଟା ଅନେକ ମାନେ ମୁଁ ତ ପଢ଼ିଛି ନୀଳମଣି ସେନାପତି, ଯିଏକି ICS ମାନେ ଓଡ଼ିଆ, ସେ ତାଙ୍କର ବହିରେ ଲେଖିଛନ୍ ଭୀମ ଭୋଇ ଜନ୍ମାନ୍ଧ ନଥିଲେ ଏବଂ ବୋଧେ ତାଙ୍କୁ ମାୟୋପିଆ ହେଇଥିଲା। ମାୟୋପିଆ ମାନେ ଚାଳିଶା ହେଇଥିଲା। ସେତେବେଳେ ଚାଳିଶା ଚଷମା ନାଇଁ ମିଳୁଥାଏ।
ଆଜ୍ଞା।
ଏବଂ ଏଇ ଅଞ୍ଚଳରେ ମୁଁ ଗବେଷଣା କରିଛି ଜଣେ ସାମ୍ବାଦିକ ଭାବରେ ଯେ ଲୋକଙ୍କର ତାମାନେ ପାଣି ଲାଗି ତହିଁରେ ବେଶୀ ଫ୍ଲୋରାଇଡ଼ ଅଂଶ ଅଛି ବୋଲିକିରି ତାଙ୍କର ଆଖିରେ ପଥୁରୀ ପଡ଼ିଯାଉଛି। ଏଇ ପାଖାପାଖି ଖଲିଆପାଲି ଆଉ ଖଲିଆପାଲି ପାଖାପାଖି ଲୋକମାନଙ୍କର ବୋଧେ ଭୀମ ଭୋଇଙ୍କର ବି ସେଇ ଅବସ୍ଥା ହେଇଥିଲା।
ଆଜ୍ଞା।
କିନ୍ତୁ ସେ ଜନ୍ମାନ୍ଧ କେବେ ନାଇଁ ଥାଇ। କାହିଁକି ଜଣେ ଜନ୍ମାନ୍ଧ କେବେ ଗାଈ ନେଇ ଚରେଇ ପାରେ?
ଆଜ୍ଞା।
ଜଙ୍ଗଲ ଭିତରେ ସେ କେମିତି ଗାଈ ଚରାବା? ଖାଲି ସେତିକି ସେ ତ ନିଜେ ମୁଁ ଦେଖିଛେ ମାନେ ଚତୁର୍ଦ୍ଧା ମୂର୍ତ୍ତି ବୋଲି ତାଙ୍କର ମାନେ ମହିମା ଗୋସାଇଙ୍କୁ ଏ କଥା ସେ ଲେଖିଛନ୍ ବି ଏଇ କଥାଟା।
ଆଜ୍ଞା।
ହଁ, ତେଣୁ ଜଣେ ସିଦ୍ଧ ପୁରୁଷ ସବୁବେଳେ ସେ କହେ ମାନେ ମୁଁ ଜନ୍ମାନ୍ଧ, ମୁଁ ଅନ୍ଧ କନ୍ଧ ଅଜ୍ଞାନ ବୋଲି କହେ। କିନ୍ତୁ ଭୀମ ଭୋଇଙ୍କର ଅଗାଧ ପାଣ୍ଡିତ୍ୟ ଥିଲା ଏବଂ ସେ ଲେଖିଛନ୍ ଗୀତା, ମାନେ ଭଗବତ ଗୀତାକୁ ଆଧାର କରିକିରି ସେ ସ୍ତୁତି ଚିନ୍ତାମଣି ଲେଖିଛନ୍। ଏ କଥାଟା ଆମର ମାନେ ନବମ ବୋଲିରେ 22 ନମ୍ବର ପଙ୍କ୍ତିରେ ସେ ନିଜେ ସ୍ୱୀକାର କରିଛନ୍।
ଆଜ୍ଞା।
ସେଥିଲାଗି ଭୀମ ଭୋଇଙ୍କୁ ଏବେ ଗବେଷଣା କରିକିରି ଲୋକଲୋଚନକୁ ଆଉ ବିଶ୍ୱବାସୀଙ୍କର ମାନେ ଜ୍ଞାନକୁ ଆଣିବାଟା ନିହାତି ଜରୁରୀ ଅନୁଭବ ହେଉଛି।
ନିହାତି ଜରୁରୀ ବିଶ୍ୱ ଦରବାରରେ ତାଙ୍କର।
ହଁ, ସେ
ଆଜ୍ଞା, କହୁନ୍ ସେ ବାସୁ ପଣ୍ଡା ବିଷୟରେ।
ମୋର ଗବେଷଣା ଗୋଟେ ଏଇଟା ଗୋଟେ ବିଷୟବସ୍ତୁ ଯେ ନେପୋଲିୟନ ବୋନାପାର୍ଟ ଯୁଦ୍ଧ କ୍ଷେତ୍ରରେ ଏକାଦିକ୍ରମେ 6 ଜଣଙ୍କୁ ସେ ଟାଇପ୍ ରାଇଟିଂ ଲାଗି ଡିକ୍ଟେସନ୍ ଦେଉଥିଲେ ଆଉ ଫେର ସେଟାକୁ ସେ ପୂରଣ କରୁଥିଲେ। ଏବଂ ଠିକ୍ ସେନ୍ତା ଆମର ଭୀମ ଭୋଇ 4 ଜଣଙ୍କୁ, ବସୁ ପଣ୍ଡା, ହରି ପଣ୍ଡାଙ୍କ ସମେତ 4 ଜଣଙ୍କୁ ସେ ଏକାଦିକ୍ରମେ 4ଟା ଅଲଗା ଅଲଗା ପଙ୍କ୍ତି ଡାକିକିରି ଶ୍ରୁତଲିଖନ ଦେଇକିରି ଫେର ତାକେ ଏକା ସାଙ୍ଗରେ ସେ ପୂରଣ କରିପାରୁଥିଲେ।
ଆଜ୍ଞା।
ଏଇଟା କମ୍ କଥା ନୁହେଁ, ସାଧାରଣ ମଣିଷର ମସ୍ତିଷ୍କ ଏଇଟା କରିନେଇପାରେ।
ଆଜ୍ଞା।
ଯେମିତି ଶକୁନ୍ତଳା ଦେବୀଙ୍କର ମାନେ 20% ମସ୍ତିଷ୍କ କାମ କରୁଥିଲା ବୋଲିକି ସେ କମ୍ପ୍ୟୁଟର, ହ୍ୟୁମାନ୍ କମ୍ପ୍ୟୁଟର, ତାଇ କମ୍ପ୍ୟୁଟରକୁ ହରେଇ ଦେଇପାରୁଥିଲେ। ହେନ୍ତା ଭୀମ ଭୋଇ ୱାଜ୍ ମାନେ was endowed, gifted by God with an excellent brain power, ଯାହା ସମ୍ପର୍କରେ ବୈଜ୍ଞାନିକ ଗବେଷଣା ହେବା ନିହାତି ଜରୁରୀ ହେ।
ଆଜ୍ଞା। ଆଉ କପିଳେଶ୍ୱର ବାବୁଟା କିଏ?
କପିଳେଶ୍ୱର ତାଙ୍କର ପୁଅ ଆଉ ଲାବଣ୍ୟବତୀ ତାଙ୍କ ଝିଅ। ସେମାନେ କପିଳେଶ୍ୱର ତ ମାନେ ଜନ୍ମରୁ ଟିକେ ଡେଫ୍ ଆଣ୍ଡ ଡମ୍ ଥିଲେ, କିନ୍ତୁ Labanyabati was very beautiful and she had also excellent knowledge about yoga and tantra. ଯେନ୍ତାକି ମା ଅନ୍ନପୂର୍ଣ୍ଣା ଥିଲେ ତାଙ୍କର ମାନେ ଅର୍ଦ୍ଧାଙ୍ଗିନୀ କେବଳ ନୁହନ୍, ସେ ହେଉଛନ୍ତି ତାଙ୍କର ମାନେ ଆଧ୍ୟାତ୍ମିକ ସଙ୍ଗିନୀ। ସେ ଠିକ୍ ଲାବଣ୍ୟବତୀ ଏବଂ ମା ଅନ୍ନପୂର୍ଣ୍ଣାଙ୍କର ମଧ୍ୟ ଅଗାଧ ତାମାନେ ଯୋଗ ବିଦ୍ୟାରେ ତାଙ୍କର ପାରଦର୍ଶିତା ଥିଲା।